ବିନା ସୂଚନା ଫଳକରେ ଚାଲିଛି ବିଦ୍ୟାଳୟର କାର୍ଯାଳୟ। ଠିକାଦାର ମାଲେମାଲ, ସରକାର କା ମାଲ ଦରିଆ ମେ ଡାଲ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ଟାଟା ପାୱାର କଲୋନୀ ଭିତରେ ଥିବା ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିନା ସୂଚନା ଫଳକରେ ଚାଲିଛି ସରକାରୀ କୋଠା ନିର୍ମାଣ। ତେବେ ନିର୍ମାଣ ହେଉଥିବା ଏହି କୋଠା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ଭଳି ଜଣାପଡୁଛି। ହେଲେ କେତେ ଟଙ୍କାର ବ୍ୟୟ ଅଟକଳ ବା ହିସାବର ସୂଚନା ଫଳକ ଶୂନ। କେଉଁ ବିଭାଗରୁ ଆସିଛି ତାହା ମଧ୍ୟ ଲିଖିତ ନାହିଁ। ହେଲେ ଠିକାଦାର କିନ୍ତୁ ତାର କାର୍ଯ୍ୟ କରି ଚାଲିଛି। ବିଦ୍ୟାଳୟରେ ଗୋଟିଏ ଗେଟ୍ ନାହିଁ, ସମ୍ପୂର୍ଣ୍ଣ ଖୁଲମ ଖୁଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଟାଟା ପାୱାର କଲୋନୀ ଭିତରେ ଥିବା ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓରେ। ତେବେ ନିକଟରେ ଥିବା ଅଙ୍ଗନବାଡି କୋଠା ତିଆରି ହୋଇ ସାରିଲା ପରେ କିଛି କାମରେ ଲାଗୁନଥିବା ପରିଲକ୍ଷିତ ହୋଇଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ବିଦ୍ୟାଳୟ ଭିତରକୁ ଯିବାକୁ ହେଲେ ଗୋଟିଏ ଭଲ ଗେଟ୍ ନାହିଁ, କି ଲଜ୍ଜାର କଥା। ବିଲ୍ ପାସ୍ କରିବାଟା ଭୁଲୁ ନାହାନ୍ତି, କିନ୍ତୁ ନାମ ଫଳକ ନାହିଁ। ସ୍କୁଲ ଭଙ୍ଗା ଯାଇଥିବା ଆଜବେଷ୍ଟରୁ ନେଇ କେତେକ ସାମଗ୍ରୀ ବିକ୍ରି କରାଯାଉଥିବାର ଆଶଙ୍କା କରାଯାଉଛି। ଶିକ୍ଷା ବିଭାଗ ତରଫରୁ ଉଚିତ ଯାଞ୍ଚ ହେଲେ ସବୁ ସତ୍ୟାସତ୍ୟ ପଦାକୁ ଆସିବ। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।